Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ର ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଭଉଣୀମାନେ, ମୋର ପ୍ରଥମେ କୃତଜ୍ଞତା ଆପଣମାନଙ୍କୁ ଯେ ମାଙ୍କ ବିଷୟରେ ଜାଣିବା ପାଇଁ ଯୋଉ ବ୍ୟାକୁଳତା ରଖିଛନ୍ତି, ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯୋଉ ଅଭୀପ୍ସା ରଖିଛନ୍ତି ଏବଂ ମାଙ୍କର ସାମାନ୍ୟତମ କୃପାଟିଏ ପାଇବା ପାଇଁ ଆପଣଙ୍କ ଭିତରେ ଯୋଉ ବ୍ୟାକୁଳତା ପ୍ରକାଶ କରୁଛନ୍ତି, ଆପଣମାନଙ୍କର କାର୍ଯ୍ୟକଳାପରେ ତାହା ବେଶ ମୁଁ ପରିଲକ୍ଷିତ ହେଉଥିବାର ଅନୁଭବ କରିପାରୁଛି। ତେଣୁ ମୁଁ ମାଙ୍କ ନିକଟରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି। ଆପଣମାନଙ୍କୁ ଏଇ ପ୍ରକାର ଉତ୍ସାହ, ଏଇଭଳି ସାମର୍ଥ୍ୟ ଦିଅନ୍ତୁ, ଆହୁରି ଅଧିକରୁ ଅଧିକ ମାତୃ କାର୍ଯ୍ୟରେ ଆପଣ ନିୟୋଜିତ ହୁଅନ୍ତୁ। ଗୋଟେ ବଡ କଥା ହଉଛି ଯେ ଆମମାନେ ଯଦିଓ ମାଙ୍କୁ ଆମେ ଜାଣୁଛୁ, ମାଙ୍କୁ ଆମେ ବୁଝୁଛୁ, ମାଙ୍କୁ ଆମେ ଭଲ ପାଉଛୁ, ହେଲେ ଆବଶ୍ୟକ ସ୍ଥଳେ ଯୋଉ ପରିବର୍ତ୍ତନ ଦରକାର ଏବଂ ଏ ପରିବର୍ତ୍ତନ ପାଇଁ ଯୋଉ ଶୃଙ୍ଖଳା ଗୁଡ଼ିକୁ ଗ୍ରହଣ କରିବା ଦରକାର, ଏଇ ଶୃଙ୍ଖଳାକୁ ଆମ ଜୀବନରେ ଲିଭେଇବାକୁ ହେଲେ ସେଇଠି ଟିକେ ଆମେ ପଛେଇ ଯାଉଛୁ। ଏଇଟା ହଉଛି ଆମର ଭେରି ରିଅଲ ଫ୍ୟାକ୍ଟ। ଆମେ ଜାଣୁଛୁ ଏଇ ଶୃଙ୍ଖଳା ଗ୍ରହଣ କଲେ ମୋ ଜୀବନରେ ଏଇ ପ୍ରକାର ପରିବର୍ତ୍ତନ ହବ, ଏଇଟା ଆମେ ଜାଣିଛୁ। ହେଲେ ଇନ୍ ପ୍ରାକ୍ଟିସ, ଯେତେବେଳେ ଆମେ ପ୍ରାକ୍ଟିସରେ ତାକୁ କରିବାକୁ ଯାଉଛୁ, ସେଇଟା ଆମ ପାଇଁ ଟୁ ଡିଫିକଲ୍ଟ ହେଇଯାଉଛି। ଏଇଟା ମୋର ପ୍ରୋବ୍ଲେମ ନୁହଁ, ଏଇଟା ସମସ୍ତଙ୍କ ପ୍ରୋବ୍ଲେମ। ମୁଁ ମୋ ଅନୁଭୂତିରୁ କହିଲି, ଆପଣମାନଙ୍କର ଏଇ ଅନୁଭବ ହଉଥିବ। ତେଣୁ ପ୍ରଥମେ ପ୍ରଥମେ ଯେତେବେଳେ ପ୍ରାକ୍ଟିସ କରାଯାଏ, ପୁଣି ସେଇ ପୁରୁଣା ସହିତ ଟିକେ ସାଲିସ ହେଇଯାଏ, ହେଲା। ତେଣୁ ସେ ପୁରୁଣା ସହିତ ଯେହେତୁ ପୁଣି ସାଲିସ ହେଇଯାଏ, ତେଣୁ ଆମେ ପୁଣି ସେ ପୁରୁଣାକୁ ଫେରିଯାଉ ଟିକେ କିଛି ସମୟ ପାଇଁ। ତେଣୁ ପୁରୁଣା ନୂଆ ପୁରୁଣା ନୂଆ ଏମିତି ହେଇ ହେଇକା ତାପରେ କିଛି କିଛି ଶୁଦ୍ଧିକରଣ ଆମର ଆସେ, କିଛି କିଛି ଅନୁଭୂତି ଆମର ଆସେ। ଏଇ ଯୋଉ କିଛି କିଛି ଶୁଦ୍ଧିକରଣ, କିଛି କିଛି ଅନୁଭୂତି, ୟାରି ଭିତରେ ଆମେ ଧୀରେ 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 ନା ଆଉ ପୁରୁଣାକୁ ରିପିଟ କରିବା ନାହିଁ। ଏଇ will ପାୱାରଟା ଆମର ଆସେ। ମୁଁ ପୁଣି କିଛି ଗୋଟେ ନୂଆ ଜିନିଷ କରିବାକୁ ଚାହେଁ, ମୁଁ ଆଉ ସେ ପୁରୁଣାକୁ ରିପିଟ କରିବାକୁ ଚାହେଁ ନା। ଏଇଭଳି ଏକ ଭାବ ଆମ ଭିତରେ ତିଆରି ହୁଏ। ତେବେ କରୁ କରୁକା ଶିକ୍ଷା କରାଯାଏ, ଶିଖୁ ଶିଖୁକା ଅନୁଭୂତି ଅଣାଯାଏ, ଅନୁଭୂତି ଲାଭ କରୁ କରୁକା ଭଗବାନଙ୍କ ନିକଟତର ହୁଏ। ମୁଁ କହିଲି ଟର୍ମଟା ବୁଝିଗଲା, ମୁଁ ଆଉଥରେ କହୁଛି, କରୁ କରୁକା ଶିକ୍ଷା ମିଳେ, ନ କରିବା ପର୍ଯ୍ୟନ୍ତ ଆସିବନି। କେମିତି ମିଳିବ? କଲେ ଅନୁଭୂତି ଆସିବ, ଅନୁଭୂତିରୁ ଶିକ୍ଷା ମିଳିବ, ଶିକ୍ଷାରୁ ନିଜକୁ ସଂଯତ କରିବାର ଭାବ ତିଆରି ହେବ, ଜୀବନକୁ ବୁଝିବାର ଭାବ ତିଆରି ହେବ, ତାପରେ ଜ୍ଞାନଦୀପ୍ତ ଭାବରେ କାର୍ଯ୍ୟ କରିବା ହବ। ଆଗରୁ ଅଜ୍ଞାନତା ଭାବରେ ଯେମିତି ସେମିତି କରିଦଉଥିଲୁ, କିନ୍ତୁ ଯେତେବେଳେ ଶିଖୁ ବା ଯେତେବେଳେ ଜାଣୁ, ସେତେବେଳେ ଅଜ୍ଞାନପୂର୍ଣ୍ଣ କାର୍ଯ୍ୟ ଆମେ କରୁନା, କିଛି ନୂଆ ଢଙ୍ଗର କାର୍ଯ୍ୟ ଆମ ଜୀବନରେ ହୁଏ। ଏଇ ଯୋଉ କିଛି ନୂଆ ଢଙ୍ଗର କାର୍ଯ୍ୟ ଯୋଉ ଆମ ଜୀବନରେ ହୁଏ, ସିଏ ଜ୍ଞାନଯୁକ୍ତ ଭାବରେ ହୁଏ। ପ୍ରଥମ ଅବସ୍ଥାରେ ଅଜ୍ଞାନର କାର୍ଯ୍ୟ ହୁଏ। ଏମିତି ଅଜ୍ଞାନ ଜ୍ଞାନ ଅଜ୍ଞାନ ଜ୍ଞାନ କରୁ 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 କିଛି ଅନୁଭୂତି ଆସେ। ସେ ଅନୁଭୂତିରେ ଆମ ଭିତରେ ଗୋଟେ ସଂକଳ୍ପ ତିଆରି ହୁଏ, ନା ଏ ପ୍ରକାର ଭୁଲ ଗୁଡା ପୁନରାବୃତ୍ତି ମୁଁ କରିବିନି। ମୁଁ ସିନା ସାଲିସ କରିଦଉଛି ବୋଲି ମୋ ଜୀବନରେ ପୁନରାବୃତ୍ତି ହଉଛି। ମୁଁ ଯଦି ସଂକଳ୍ପ ନା ମୁଁ ଏଇଟା କରିବି ନାହିଁ, ପୃଥିବୀ ପ୍ରଳୟ ହେଇଗଲେ ବି, ଜୀବନ ଚାଲିଗଲେ ବି, ମୁଁ ଏ ଭୁଲଟା ଆଉ ଦ୍ୱିତୀୟ ବାର ରିପିଟ କରିବି ନାହିଁ, ଯୋଉଦିନ ମୋ ଭିତରେ ଏଇ ସଂକଳ୍ପ ତିଆରି ହେବ, ମୋ ଜୀବନରେ ଗୋଟିଏ ଭୁଲ ଦ୍ୱିତୀୟ ଥର ରିପିଟ ହବ ନାହିଁ। ମୁଁ ଜାଣିଲି ଯଦି ମୋର ଯୋଉ ଅସୁବିଧାଟା ପାଇଁ ମତେ ଡିପ୍ରେସନ, ହତାଶା, ନିରାଶା, ଅବସାଦ, ବିଷାଦ, କ୍ରୋଧ, ଅହଙ୍କାର, ସ୍ୱାର୍ଥପରତାର ବଶୀଭୂତ ହେବାକୁ ପଡୁଛି ଏବଂ ନାହିଁ ନଥିବା ଦୁଃଖକୁ ଆମକୁ ଭୋଗିବାକୁ ପଡୁଛି, ମୁଁ ସେଇ ଦୁଃଖରୁ ବାହାରି ଆସିବା ପାଇଁ ଯୋଉ ଶୃଙ୍ଖଳାଟିକୁ ଥରେ ସିଦ୍ଧାନ୍ତ ନେଲି, ତାକୁ ହିଁ କରିବା। ୟା ନାଁ ହଉଛି ଆତ୍ମକର୍ତ୍ତୃତ୍ୱ। ଏଇ ଆତ୍ମକର୍ତ୍ତୃତ୍ୱ ବୋଧ ଆମର ରହିବା ଦରକାର। ଅର୍ଥାତ୍ ଭିତରେ ଯାହା ସଂକଳ୍ପ ଗ୍ରହଣ କରିଛୁ, କେବଳ ସେଇ କଥାଟିକୁ ହିଁ କରିବା, ଅନ୍ୟ ନିମ୍ନ ପ୍ରକୃତିର ପ୍ରରୋଚନାକୁ ଶୁଣିବା ନାହିଁ। ତେଣୁ ଚୈତ୍ୟ ଆବିଷ୍କାର କ୍ଷେତ୍ରରେ ଏଇଠି ବହୁ ମାତ୍ରାରେ ସହାୟକ, ବହୁ ମାତ୍ରାରେ।
ଯଦି ଆମ ନିଜ ଉପରେ ଆମର ନିୟନ୍ତ୍ରଣ ନାହିଁ, ଆମେ ଯଦି ବିରୋଧୀ ଶକ୍ତିର ଗୋଟେ କ୍ରୀଡ଼ାନକ ବନି ଯାଇଛୁ, ଆଉ ସିଏ ତ ନେଇକି ଆମକୁ କ୍ରିକେଟ ଖେଳିବ, ଫୁଟବଲ ଖେଳିବ, ସବୁ କଥା କରିବ, ଆମେ ତ ବଲ୍ ହେଇଯାଇଛୁ ଆଉ ହେଲା, ଆମେ ତା ହାତରେ ବଲ୍ ହେଇଯାଇଛୁ, ସେ ଆମକୁ ନେଇ ଖେଳିବ। ଆଚ୍ଛା, ବିରୋଧୀ ଶକ୍ତିଠୁ ଆମର ସାମର୍ଥ୍ୟ ଅଧିକ ଅଛି ନା ନାଇଁ? ଅଛି। ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣମାନେ ଚିଡ଼ିଆଖାନା ନିହାତି ଦେଖିଥିବେ ବାଘ, ହରିଣ। ଏପରିକି ଆଜିକାଲି ଟିଭିରେ ମଧ୍ୟ ଜିଓଗ୍ରାଫି ଚ୍ୟାନେଲ, ଆନିମଲ ପ୍ଲାନେଟରେ ସବୁ ଦେଖାଉଛି। ବାଘ ହରିଣକୁ ଦୌଡେଇ ଦୌଡେଇ ଧରୁଛି। ବାଘ ଅପେକ୍ଷା ହରିଣର ବେଗ ଅଧିକା। ବାଘ ଯଦି ଘଣ୍ଟାକୁ 100 କିଲୋମିଟର ଯାଏ, ହରିଣ ଘଣ୍ଟାକୁ 150 କିଲୋମିଟର ଯିବ। ତେଣୁ ଯିଏ 150 କିଲୋମିଟର ଯାଉଛି ଆଉ ଜଣେ 100 କିଲୋମିଟର ଯାଉଛି, ଯଦି ରେସ୍ ଯଦି କରାଯାଏ ତାହେଲେ ହରିଣକୁ ବାଘ ଜମା ଟଚ୍ କରିପାରିବନି, କିନ୍ତୁ ଅକ୍ଳେଶରେ ଧରୁଛି। ତାର କାରଣ ସେ ଯେତେବେଳେ ଦେଖିଦଉଛି ବାଘ ମୋଠୁ ଭୟଙ୍କର, ବଳବାନ, ସିଏ ମୋଠୁ ଭୟଙ୍କର, ମୋଠୁ ବଳବାନ, ମୁଁ ନିରୀହ, ସିଏ ମତେ ଖାଇଦବ, ମୁଁ ତା ଖାଦ୍ୟ, ସିଏ ମୋ ଖାଦକ। ଏଇ ଯୋଉ ଥଟ୍ସ, ମୁଁ ଦୁର୍ବଳ, ସିଏ ସବଳ, ମୁଁ ତାର ଖାଦ୍ୟ, ସିଏ ହଉଛି ଖାଦକ, ଏଇଭଳି ଭାବନା ମୋର ଇମ୍ୟୁନିଟି ପାୱାରକୁ କମେଇଲା। ହରିଣର ଇମ୍ୟୁନିଟି ପାୱାରକୁ କମେଇ ଦିଆଗଲା 50%, ସିଧା ସିଧା 50% କମେଇଦେଲା ଭାବନାଟା ହେଲି। ତେଣୁ ଆସିଲା କେତେ? 75। ପୁଣି ଯେତେବେଳେ ପଛକୁ ଅନେଇ ଦେଲା, ହରିଣ ଚାଲୁଥିଲା ବେଳେ ତାର ଆଉ ଗୋଟେ ନେଚର ଅଛି, ସେ ଅନଉଥିବ ମତେ ଧଇଲା କି, ସେ ଆକୁ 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 ପଳେଇଲେ ହୁଅନ୍ତା, ସେ ଯେମିତି ଟିକେ ପଛକୁ ଅନେଇଦବ। ପଛକୁ ଅନେଇ ଦେଲା ବେଳେ ତା ସ୍ପିଡଟା କମିଯାଏ। ତେଣୁ ସେ ଯୋଉ 75 ସ୍ପିଡ ଥିଲା ବର୍ତ୍ତମାନ ଆଉ କମିଗଲା 50%, ମାନେ 37.5, ମାନେ 37.5 ରୁ 40 ଭିତରେ ତା ସ୍ପିଡ ରହୁଛି। ଆଉ ବାଘ 100ରେ ଯିବ। ତେଣୁ କେମିତି ବାହାର କରିବ ଫଟାଫଟ। ଠିକ ସେଇଭଳି ଆମ ଇମ୍ୟୁନିଟି ପାୱାରକୁ ଆମେ କମଉଛୁ ନା ଆଉ କିଏ କମଉଛି? କେମିତି କମଉଛୁ? କିଛି ପୁରୁଣାକୁ ଆମେ ପୁଣି ଆଡପ୍ଟ କରୁଛୁ, ପୁରୁଣାକୁ ଆମେ ଗ୍ରହଣ କରିନଉଛୁ। ବାଘ ତ ଆଗକୁ ଆଗକୁ ଯାଉଥିଲା, ପୁଣି ପଛକୁ କାହିଁ? ହରିଣକୁ ଯେତେବେଳେ ବାଘ ଗୋଡଉଛି, ହରିଣ ତାର ଆଗେଇ ଯାଉଥିଲା, ସେ ଅନେଇ ଦେଲା ପଛକୁ ବାଘ ଅଛି। ଏଇ ଯୋଉ ପଛକୁ ଅନେଇ ଅନେଇ ଯାଉଛି, ଆମେ ସେଇଠି ପଛକୁ ଅନେଇ ଅନେଇ ଯାଉଛୁ। ଆଗକୁ ଅନେଇଲେ ଆମ ବେଗଟା କ୍ଷିପ୍ର ବେଗରେ ବଢିବ, ପଛକୁ ଅନେଇକି ଆଗକୁ ଦୌଡ଼ିଲେ ବେଗ ବଢିବ ତ? ପୁରୁଣାକୁ ଛାଡି ପାରୁନୁ, ଏଣେ ଆଗକୁ ଯିବା ପାଇଁ, ଭବିଷ୍ୟତରେ ବଞ୍ଚିବା ପାଇଁ ଇଚ୍ଛା କରୁଛୁ। ଏଇଭଳିଆ ଗୋଟେ କ୍ରୁସିଆଲ ଷ୍ଟେଜରେ ଆମେ ରହିଛୁ। ପୁରୁଣାକୁ ଛାଡି ପାରୁନୁ, ପଛଆଡେ ଅନଉଛୁ, ସମାଜକୁ ଟିକେ ଦେଖୁଛୁ, ପରିବାରକୁ ଟିକେ ଦେଖୁଛୁ, ଛୁଆ ପିଲାଙ୍କୁ ଟିକେ ଦେଖୁଛୁ। ଯାହା ବି ହେଲେ ଆମେ ତ ଭାଇ ମଣିଷ, କଣ କରିବା ଆଉ? କଣ ଆମେ ଯୋଗୀ ହେଇଗଲୁଣି କି ସଂସାର ଛଡା ଯୋଗ କରୁଛୁ କି ଆମେ? ତେଣୁ ସମସ୍ତଙ୍କ କଥାକୁ ଟିକେ ବୁଝି ସୁଝି କରିବାକୁ ପଡୁଛି, ତେଣୁ ଡେରି ହଉଛି ସାଧନା, ସେଥିପାଇଁ ମନ୍ଥର ଆମର। ତେଣୁ ଆମେ ବାହାନା ଦେଲୁ ଆମ ସଂସାର ଆମ ପ୍ରତିବନ୍ଧକ, ସିଏ ଆମ ପାଇଁ ବିରାଟ କାରଣ। ସଂସାର ଆମ ପାଇଁ କାରଣ ନୁହେଁ, ସଂସାରକୁ ଆମେ ଜାବୁଡି ଧରିଛୁ, ତେଣୁ ସିଏ କହୁଛି ଆମ ପାଇଁ ବଳବାନ। ସଂସାରକୁ ଆମେ ଛାଡ଼ିଲେ ଆମେ ଆମ ପାୱାର କାମ କରିବା। ସଂସାରକୁ ଜାବୁଡି ଧରିଛୁ, ତେଣୁ ଆମ କାମ ଠିକରେ ହେଇପାରୁନି। ଯୋଉ କାମ ପାଇଁ ଆମେ ସଂସାରକୁ ଆସିଛୁ ସେ କାମରେ ନେଗ୍ଲେକ୍ଟ, ସେଇଠି ହେଲା ଚୈତ୍ୟ ଆବିଷ୍କାର। ତେଣୁ ଜୀବନ ପଥରେ ଏଇ ଚୈତ୍ୟ ଅନୁଶୀଳନ କରିବା, ଚୈତ୍ୟର ପ୍ରଭାବକୁ କାର୍ଯ୍ୟକାରୀ କରିବା, ଏଇଥିପାଇଁ ଯେହେତୁ ଆମ ଜୀବନ ଦିଆଯାଇଛି, ଆମେ ତାକୁ ଗୁରୁତ୍ୱ ନ ଦେଇ ଆମେ ଅଲଗା ଆଡକୁ ବେଶୀ ମନ ଦେଇଛୁ, ତେଣୁ ଆମ ସାମର୍ଥ୍ୟରେ ଆମେ କମ। ତ ଯଦି ଆମ ସାମର୍ଥ୍ୟକୁ ଆମେ ଅଧିକରୁ ଅଧିକ ବଢେଇବାକୁ ଚାହୁଁ, ତାହେଲେ ଆମକୁ ଆଟଲିଷ୍ଟ ଏତିକି କରିବାକୁ ପଡିବ ଯେ ଆମେ ଅନ୍ତରାତ୍ମାର ଆବିଷ୍କାର ପାଇଁ ଯାହା ପଡ଼ିଲେ ବି ଆମକୁ କରିବାକୁ ପଡିବ। କୌଣସି ପରିସ୍ଥିତିରେ ଆମେ ଅନ୍ତରାତ୍ମାର ଆବିଷ୍କାର କରିବା। ଅନ୍ତରାତ୍ମାର ଆବିଷ୍କାର ଆମ ପାଇଁ ଶ୍ରେୟ ବସ୍ତୁ। ୟା ବ୍ୟତୀତ ଆମ ପାଇଁ ଆଉ କିଛି ଶ୍ରେୟ ନୁହେଁ। କୋଉଦିନ ଆମ ଭିତରେ ଏଇ ସଂକଳ୍ପ ତିଆରି ହେବ ଯେ ଆତ୍ମାର ଆବିଷ୍କାର ଆମ ପାଇଁ ଶ୍ରେୟବସ୍ତୁ? ତେଣୁ ପ୍ରେମର ଭାବ ଯଦି ତିଆରି ହେଲା, ତାହେଲେ ଏଇ ଆତ୍ମ ଆବିଷ୍କାରକୁ ଆମେ ଅଧିକ ଗୁରୁତ୍ୱ ଦେଇପାରିବା। ତେଣୁ ଏଠି ମା କଣ କହିଥିଲେ ଟିକେ ପଢିବା ଏବଂ ଆଲୋଚନା କରିବା। ମୁଁ ଟିକେ ଇଣ୍ଟ୍ରୋଡକ୍ସନ ଦେଇଦେଲି। ଗତ ଥର ଆମେ ପଢିଥିଲେ ଯେ ଏଥିରେ ଆଦୌ କୌଣସି ସନ୍ଦେହ ନାହିଁ ଯେ ବୈରାଗୀ ପରି ମୁଖ ଫେରେଇବା ଆମର ଯୋଗର ଲକ୍ଷ୍ୟ ନୁହେଁ। ବୈରାଗୀ ହବା କି ଗେରୁଆ ପିନ୍ଧିବା, ହଳଦିଆ ପିନ୍ଧିବା, ହିମାଳୟରେ ଖଣ୍ଡ ଖଣ୍ଡ ପ୍ଲଟ କିଣିବା, ଆଶ୍ରମ କୋଉଠି ହବ? ଏତେ ଲୋକ ଯଦି ପଳେଇବେ ହିମାଳୟ, ଏବେଠୁ ବୁକ୍ କରିବା ଦରକାର, ସେଠି ପୁଣି ଜାଗା ମିଳିବନି। ଲୋକ ତ ପୃଥିବୀ ପୃଷ୍ଠ ଜାଗା ପାଇଲେନି, ଗଲେ କହିଲେ ମଙ୍ଗଳ ଗ୍ରହ ଜାଗା କିଣିକି ରହିବୁ। ଆଚ୍ଛା, ମଙ୍ଗଳ ଗ୍ରହ ରହିବ ବୋଲି ଯୋଜନା କରିକି ସବୁ ବ୍ୟବସ୍ଥା ହେଲା। ମଣିଷ ତା ବୁଦ୍ଧି ବଳରେ ଭଗବାନଙ୍କର ବିରୁଦ୍ଧରେ, ପ୍ରକୃତିର ବିରୁଦ୍ଧରେ କାମ କଲା। କହିଲା ମୁଁ ପୃଥିବୀ ଗ୍ରହକୁ ଛାଡିକି ମୁଁ ପଳେଇବି ମଙ୍ଗଳ ଗ୍ରହକୁ। ଆରେ ତମକୁ ପୃଥିବୀ ଗ୍ରହରେ କାହିଁକି ତିଆରି କରାଯାଇଥିଲା? ତମକୁ କାହିଁକି ପୃଥିବୀରେ ଜନ୍ମ ଦିଆଗଲା? ତମେ କଣ କହିଲେ ମଙ୍ଗଳ ଗ୍ରହକୁ ପଳେଇବ ବୋଲି? ଆଉ ଯା। ଏମିତି ବ୍ୟବସ୍ଥା ଭଗବାନ ତିଆରି କଲେ। ଘରୁ ବାହାରିଲେ ବିପଦ। ଯଦି ଘରୁ ବାହାରୁଛ ମୁହଁରେ ତୁଣ୍ଡି ଲଗା, ବିନା ତୁଣ୍ଡିରେ ଗଲେ ବିପଦ ନିଶ୍ଚିତ। ତେଣୁ ଏଇ ଯୋଉ କଥା ଆମ ଲାଇଫରେ ହଉଛି ଯେ ଆମେ ବିନା ଭଗବତ କୃପାରେ ଆମେ କିଛି କରିପାରିବା ନାହିଁ, ଏଇ ଅନୁଭବ ଆମ ଭିତରେ ଅଛି ତ? ଭଗବତ କୃପା ବିନା ଆମେ କିଛି କରିପାରିବା ନାହିଁ, ଏ ଅନୁଭବ ଆମ ଭିତରେ କେତେ ଅଛି? ଯେହେତୁ ଆମ ଭିତରେ ଅନୁଭବଟା ନାହିଁ, ମଣିଷ କହୁଛି ମୋ ବୁଦ୍ଧି ବଳରେ, ମୋ ଜ୍ଞାନ ବଳରେ ମୁଁ ସବୁ କଥା କରିଦେବି, ପ୍ରକୃତି ବିରୁଦ୍ଧରେ ଗଲା। ତେଣୁ ଯଦି ମନୁଷ୍ୟ ତା ଇଚ୍ଛାରେ କାମ କରିବ, ତାହେଲେ ଭଗବାନ ତାକୁ ତିଆରି କରିଛନ୍ତି କଣ ପାଇଁ? ତେଣୁ ସଂସାର ସହିତ ଜଡ଼ିତ ହୋଇ ସଂସାରକୁ ପରିବର୍ତ୍ତନ କରିବା ପାଇଁ ଭଗବାନ ଆମକୁ ତିଆରି କରିଛନ୍ତି। ତେଣୁ ସଂସାର ରୂପାନ୍ତରରେ, ବିଶ୍ୱ ପ୍ରକୃତି ରୂପାନ୍ତରରେ ଆମେ ମାନେ ଯନ୍ତ୍ର ହବା। ଆଉ ଏ କାମଟାକୁ ଛାଡି ଦେଇକି ଆମେ କହିବା ଆମେ ପଳେଇବା, ସଂସାର ଛାଡିକି ପଳେଇବା, କେମିତି ହବ? ତେଣୁ ବୈରାଗୀ ପରି ମୁଖ ଫେରେଇବା ଏଇଟା ଆମ ଯୋଗର ଲକ୍ଷ୍ୟ ନୁହଁ, ଏକଥା ଆମେ ନିଶ୍ଚିତ ଭାବରେ ଜାଣିପାରୁଛେ। ତେଣୁ ଯାବତୀୟ ଆଧ୍ୟାତ୍ମିକ ଅଗ୍ରଗତି ଲାଗି ତାହାକୁ ଏକ ବନ୍ଧନ ବୋଲି ବୈରାଗୀ ମାନେ ମତ ଦିଅନ୍ତି। ବୈରାଗୀ ଯିଏ ହବ ତା ମୁହଁରୁ ଗୋଟେ କଥା ଶୁଣାଯିବ ଯେ ଏ ସଂସାର ଜୀବନ ହଉଛି ମାୟା, ମିଥ୍ୟା, ଅଜ୍ଞାନପୂର୍ଣ୍ଣ, ଇଏ ହଉଛି ବନ୍ଧନ। ତେଣୁ ଏ ବନ୍ଧନ ଭିତରେ ପଡିବାର ନାହିଁ, ଆମକୁ ମୁକ୍ତ ଭାବରେ ବଞ୍ଚିବାକୁ ପଡିବ। ହେଲା। ଆଚ୍ଛା, ମୁକ୍ତିଟା ପୁଣି କାହା ପାଖରୁ ମୁକ୍ତି? କାମନା, ବାସନା, ନିମ୍ନ ପ୍ରକୃତି। ମୁଁ ଦେଖିଛି ଯୋଉମାନେ କୁଡିଆ କରିକି ଅଲଗା ଆଶ୍ରମ କରି ସବୁ ରହୁଛନ୍ତି, ତାଙ୍କର ଗୋଟେ ମଠ ହଉ ବା ଆଶ୍ରମ ହଉ ଯାହା ହଉ, ମୁଁ ଏମିତି କେତେଟା ଜାଗା ବୁଲିଛି। ତାପରେ ମୁଁ ଦେଖେ ସେମାନେ ନିହାତି ଦାଢି ରଖିବେ, ଜଟା ରଖିବେ, ମାଳା ଗୋଟେ ପକେଇବେ ଏବଂ ତାଙ୍କର ହେବ। ତାପରେ କିଛି ଭକ୍ତ ତାଙ୍କର ରହିବେ, ଗଞ୍ଜେଇ ଟାଣିବେ, ତାଙ୍କ ଗଞ୍ଜୁଆଟା ଭକ୍ତ କିଛି ରହିବେ ନିହାତି। ତା ନହେଲେ ତାଙ୍କ ଆଶ୍ରମ ବା ତାଙ୍କ ସାଧନା ଠିକ ହେଇପାରିବନି। ତାଙ୍କୁ ପଚରା ହେଲେ ଯେ ଏମାନେ ସବୁ କଣ କହୁଥିଲେ ନା ଚର୍ଚ୍ଚା ହଉଛି, ତୁମେ ଆସୁଛନ୍ତି ଆଉ। ତାପରେ ସେ ପୁରା ଧୂଆଁ, ପୁରା ଗଞ୍ଜେଇ ଧୂଆଁରେ ପୁରା ପ୍ରବଳ ମାତ୍ରାରେ ସେ ଆକ୍ଚା କରିଦେଇଥିବେ ସେ ଜାଗାଟା। ତେବେ ଏଇଟା କଣ ତାଙ୍କ ସାଧନା? ଏଇଟା କଣ ତପସ୍ୟା? ଆମେ ପୁଣି କାହିଁକି ସେଇ, ସିଏ ତ ବୈରାଗ୍ୟ ଜୀବନ ବଞ୍ଚେ, ସଂସାର ସହିତ ସପ ରଖିନାହାନ୍ତି, ବଣ ଜଙ୍ଗଲରେ କୁଡିଆ କରିକି ଆଶ୍ରମ କରି ରହିଛନ୍ତି। ତାଙ୍କର ଚେଲାମାନେ ନେଇକି ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ଦଉଛନ୍ତି। ହେଲା, ତାଙ୍କର ଚେଲାମାନେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ଦଉଛନ୍ତି, ତାଙ୍କର ଯାହା ଯାହା ଦରକାର ଯୋଗେଇ ଦଉଛନ୍ତି। ସିଏ କୁଆଡେ ଘରୁ ଘରକା ବୁଲି ବୁଲିକି ନେଇକି ତାଙ୍କର ଡ୍ରେସଟେ ଦରକାର ହେଲା କି କାଲି ଆଉ କଣଟେ ଦରକାର ହେଲା, ତାଙ୍କ ଚେଲାମାନେ ନେଇକି ପହଞ୍ଚେଇ ଦେବେ। ଏ ପ୍ରକାର ବୈରାଗୀ ଜୀବନ ଆମେ ଚାହୁଁନୁ। ଆମେ ଚାହୁଁଛୁ ସଂସାରରେ ରହିବୁ, ସଂସାର ସହିତ ଜଡିତ ହବୁ, ସଂସାରର ସବୁ କିଛି ଆମେ ସାଥିରେ ନେଇକି ଯିବୁ।
ତେଣୁ ରୂପାନ୍ତର ଆମର କାମନା, ଆମେ ଅଗ୍ରଗତି କାମନା କରୁଛୁ। ତେଣୁ ଯାବତୀୟ ଆଧ୍ୟାତ୍ମିକ ଅଗ୍ରଗତି ଲାଗି ସେ ତାହାକୁ ଏକ ବନ୍ଧନ ଓ ଏକ ବାଧା ବୋଲି ମନେ କରି ବର୍ଜନ କରି ଆସିଛନ୍ତି। ତେବେ ସେଥିରେ ଯେ ଆଦୌ କୌଣସି ପରିବର୍ତ୍ତନ ବା ଉନ୍ନତି ସାଧନ ସମ୍ଭବ ନୁହେଁ, ଅନ୍ତତଃ ସେହିପରି ଭାବି ସିଏ ତାହାକୁ ବର୍ଜନ କରି ଚାଲି ଆସେ। ବୈରାଗୀ ଯିଏ, ସେ ଭାବେ ଏ ସଂସାର ଭିତରେ ଥାଇ ମୋର ପରିବର୍ତ୍ତନ ହବ ନାହିଁ, ମୋର ଅଗ୍ରଗତି ହବ ନାହିଁ, ମୋର କିଛି ଉନ୍ନତି ହବ ନାହିଁ, ଏଇଭଳିଆ ଭାବିକି ସେ ସଂସାରକୁ ଛାଡି ପଳେଇ ଆସେ। ତାର ନୂଆ ଜୀବନ ଧାରାରେ ସେ ନିଜେ ପାଦ ଦିଏ। ତେଣୁ ସଂସାର ତା ପାଇଁ ମିଥ୍ୟା ମାୟାପୂର୍ଣ୍ଣ। ତାପରେ ମା କହିଲେ, ସେ ଭାବୁଥାଏ ଯେ ଯେପର୍ଯ୍ୟନ୍ତ ମହାପ୍ରକୃତି ଅଥବା ଭାଗବତ ଦୟା ମୃତ୍ୟୁ ଘଟାଇବା ଦ୍ୱାରା ମଣିଷକୁ ଏ ଜୀବନରୁ ମୁକ୍ତି କରି ନ ନେଇଛି, ସେ ପର୍ଯ୍ୟନ୍ତ ଅଳ୍ପ ବହୁତ ପ୍ରସନ୍ନତା ସହିତ ତାହାକୁ ସେ ବୋଝଟି ବୋହିବାକୁ ହିଁ ପଡିବ। ମା କଣ କହିଲେ? ମା କହିଲେ ଯେ ଏଇ ଯୋଉ ବୈରାଗୀ, ସେ କଣ ଭାବୁଥାଏ? ସେ ଭାବୁଥାଏ ଯେ ଯେପର୍ଯ୍ୟନ୍ତ ମହାପ୍ରକୃତି, ଏ ଯୋଉ ମହାପ୍ରକୃତି ମାନେ କୋଉଟା? ବ୍ୟକ୍ତିର ତ ଗୋଟେ ପ୍ରକୃତି ଅଛି, ସେଟା ତାର ସହଜାତ ପ୍ରକୃତି, ସ୍ୱଭାବ ବୋଲି କହୁଛେ। ଏ ସାରା ସଂସାରକୁ ଗୋଟେ ଭଗବାନଙ୍କ ଶକ୍ତି କ୍ରିୟାଶୀଳ କରାଉଛି କି ନାହିଁ? ତେଣୁ ସାରା ସଂସାରକୁ ଭଗବାନଙ୍କର ଯୋଉ ଶକ୍ତି କ୍ରିୟାଶୀଳ କରାଉଛି, ସେଇ ଯୋଉ ମହାଜାଗତିକ ଶକ୍ତି, ସିଏ ହେଲା ମହାପ୍ରକୃତି। ତେଣୁ ମହାପ୍ରକୃତି ଅଥବା ଭଗବତ ଦୟା, ଯୋଉ ଶକ୍ତି ସାରା ସଂସାରକୁ ପରିଚାଳନା କରୁଛନ୍ତି, ସିଏ ହେଲା ଭଗବତ ଶକ୍ତି, ତାଙ୍କର ହେଲା ଦୟା। ଯଦି ଜଣେ ବୈରାଗୀ ସେ ଏଇ କଥା ଚିନ୍ତା କରେ ଯେ ଭାଗବତ ଦୟା ମୃତ୍ୟୁ ଘଟାଇବା ଦ୍ୱାରା ମନୁଷ୍ୟକୁ ଏଇ ଜୀବନରୁ ମୁକ୍ତି, ଯେପର୍ଯ୍ୟନ୍ତ ଭାଗବତ କୃପା ମନୁଷ୍ୟକୁ ମୃତ୍ୟୁ କରେଇ ଏ ସଂସାରରୁ ବିଦାୟ ନ କରିଛି, ଏ ସଂସାରରେ ସେ ପର୍ଯ୍ୟନ୍ତ ତାକୁ ଅନେକ କିଛି ଦୁଃଖ ଯନ୍ତ୍ରଣା ସହିବାକୁ ପଡିବ। ତା ଅର୍ଥ ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ ସଂସାରରେ, ସେ ପର୍ଯ୍ୟନ୍ତ ଦୁଃଖ ଭୋଗ କରିବୁ। କାରଣ ସଂସାରଟା କେବଳ ଦୁଃଖ ପାଇଁ। ବୈରାଗୀ ଏ କଥା ଚିନ୍ତା କରିବ। ଆଚ୍ଛା, ସଂସାରଟା ଦୁଃଖ ପାଇଁ, ତାହେଲେ ଏ ସଂସାର ପୃଷ୍ଠରେ ପୁଣି ମହାତ୍ମା ମାନେ ସୃଷ୍ଟି ହେଲେ କେମିତି? ତେଣୁ ଏଠି ସଂସାରରେ ପୁଣି ଦିବ୍ୟ ଧାରାର କାର୍ଯ୍ୟ ହଉଛି କେମିତି? ତେଣୁ ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଏଇଭଳି ନାନା ପ୍ରକାର ବିଭ୍ରାନ୍ତିକର ଧାରଣା ଆମ ଭିତରକୁ ପଳେଇ ଆସେ। ଯେମିତି ବୈରାଗୀ ଭିତରେ ଅନେକ ପ୍ରକାର ଭ୍ରାନ୍ତ ଧାରଣା ପଳେଇ ଆସିଛି। ତେଣୁ ଯେପର୍ଯ୍ୟନ୍ତ ବହୁତ ପ୍ରସନ୍ନତାର ସହିତ ତାକୁ ସେ ବୋଝଟି ବୋହିବାକୁ ପଡୁଥିବ, ଅର୍ଥାତ୍ ସଂସାର ଭିତରୁ ଯେପର୍ଯ୍ୟନ୍ତ ଭଗବାନ କୃପା କରିକି ଆମକୁ ଏ ସଂସାରରୁ ବିଦାୟ ନ ନେଇଛନ୍ତି ବା ଆମକୁ ବିଦାୟ କରୁନାହାନ୍ତି, ମୃତ୍ୟୁ ଲଭି ନାହାନ୍ତି ଆମେ, ସେ ପର୍ଯ୍ୟନ୍ତ ଏ ସଂସାରରେ ଆମକୁ ମୃତ୍ୟୁ ଲଭି ଯେପର୍ଯ୍ୟନ୍ତ କରିନୁ, ଦୁଃଖ ଯନ୍ତ୍ରଣା ଆମକୁ ସେ ପର୍ଯ୍ୟନ୍ତ ଭୋଗିବାକୁ ପଡିବ। ସେ ପର୍ଯ୍ୟନ୍ତ ଆମେ ଏ ସଂସାରଟା ଭିତରେ ଘାଣ୍ଟି ଚକଟି ହବା। ତେଣୁ ସଂସାର ହଉଛି ଘାଣ୍ଟି ଚକଟା ହବାର ଜାଗାଟା। ବୈରାଗୀ ମାନଙ୍କ ଦୃଷ୍ଟିରେ ଏ ସଂସାର ହଉଛି ଘାଣ୍ଟା ଚକଟା ଜାଗା। ପୁଣି ବା ଖୁବ ବେଶୀ ହେଲେ ସେ ଇହ ଜୀବନକୁ ଅଗ୍ରଗତି କରିବାର ଏଇ କ୍ଷେତ୍ର ବୋଲି ବିଚାର କରୁଥାଏ ଏବଂ ଯେଉଁ ପରିପୂର୍ଣ୍ଣତାଟିକୁ ହାସଲ କଲେ ସଂସାର ଭିତରେ ଏଇ ଘାଣ୍ଟି ହେବାର ଆଉ କୌଣସି ପ୍ରୟୋଜନ ରହିବ ନାହିଁ ଏବଂ ସେଥିରେ ପ୍ରକୃତରେ ଏକ ଅବସାନ ଘଟିବ, ଯଥାସମ୍ଭବ ଅଧିକ ତ୍ୱରାର ସହିତ ପରିପୂର୍ଣ୍ଣତାର ସେଇ ସୋପାନଟିରେ ଯାଇ ପହଞ୍ଚି ପାରିବା ଲାଗି ସେ ସେଇ କ୍ଷେତ୍ରଟିକୁ ଯଥାସମ୍ଭବ ଅଧିକ ଫାଇଦା ପାଇବାକୁ ଆପଣାର ଉଦ୍ଦେଶ୍ୟ ବୋଲି ଗ୍ରହଣ କରିଥାଏ। ଖୁବ ବେଶୀ ହେଲେ ସେ ଜୀବନକୁ ଅଗ୍ରଗତି କରିବାର ଏକ କ୍ଷେତ୍ର ବୋଲି ବିଚାର କରୁଥାଏ। ବୈରାଗୀ ଚିନ୍ତା କରେ, ଜୀବନ ହଉଛି ଅଗ୍ରଗତି କରିବାର କ୍ଷେତ୍ର। ଶ୍ରୀ ଅରବିନ୍ଦ କହିଛନ୍ତି, life is a movement. ଜୀବନର ନିୟତି ହଉଛି ଅଗ୍ରଗତି କରିବା। ଜୀବନର ଯେହେତୁ ନିୟତି ହଉଛି ଅଗ୍ରଗତି କରିବା, the destiny of life is to progress. ତେଣୁ the destiny of life is to progress, ଜୀବନର ନିୟତି ହଉଛି ଅଗ୍ରଗତି କରିବା। ତେଣୁ ଅଗ୍ରଗତି କରିବୁ।
କାହା ଦ୍ୱାରା କରିବୁ? ଚେତନାର ପ୍ରଭାବରେ, ଦିବ୍ୟ ଚେତନାର ପ୍ରଭାବରେ ଆମେ ଅଗ୍ରଗତି କରିବୁ। ତେଣୁ ସଂସାର ଭିତରେ ଆସିଲେ ମଧ୍ୟ ଏ ସଂସାର କଣ ହବ? Earthly life is the place for progress. ଭାଇ ଭଉଣୀ ମାନେ, ଏ ବାକ୍ୟଟିକୁ ଆମେ ସମସ୍ତେ ମନେ ରଖିବା। ମା କହିଲେ, earthly life is the place for progress. ପାର୍ଥିବ ଜୀବନ ହେଉଛି ଅଗ୍ରଗତିର କ୍ଷେତ୍ର। ତ ପୃଥିବୀକୁ ବାଦ ଦେଇକି ଯଦି ଅଲଗା କୋଉଠି ପଳେଇବା, ସେଠି ପାର୍ଥିବ ଜୀବନ ମିଳିବନି। ତେଣୁ ପାର୍ଥିବ ଜୀବନ ଯଦି ଆମେ ହରେଇ ବସିଲୁ, ଅଗ୍ରଗତି ସମ୍ଭବ ହେଇପାରିବନି। ପୃଥିବୀ ଗ୍ରହକୁ ଆସିଛୁ, ଆମ ପାଇଁ ଏଟା ପରମ ସୌଭାଗ୍ୟର କଥା, ଇଏ ଅତି ଖୁସିର କଥା, କୃପାର କଥା ଯେ ଆମମାନଙ୍କୁ ଏ ପୃଥିବୀରେ ମାନବ ଜୀବନ ମିଳିଛି ଏବଂ ଆମେ ଗୋଟେ ଅନ୍ତରାତ୍ମାକୁ ନେଇକି ଆସିଛୁ। ପ୍ରେମ ରହାକୁ ପ୍ରକାଶ କରିବା ପାଇଁ ଆମେ ସମର୍ଥ, ଜ୍ଞାନକୁ ପ୍ରକାଶ କରିବା ପାଇଁ ଆମେ ସମର୍ଥ, ଶକ୍ତିକୁ, ସୌନ୍ଦର୍ଯ୍ୟକୁ, ସଙ୍ଗତିକୁ ପ୍ରକାଶ କରିବା ପାଇଁ ଆମେ ସମର୍ଥ, ଦିବ୍ୟ ଚେତନାକୁ ଆମ ଭିତରେ କ୍ରିୟାଶୀଳ କରିବା ପାଇଁ ଆମର ଏ ଜୀବନ ହଉଛି ସମର୍ଥ। ତାକୁ ତୁଚ୍ଛ କରିଦବୁ, ଏ ସଂସାର ଭୁଲ ବୋଲି କହିଦବୁ? ଏ ସଂସାର ଆମ ପାଇଁ କେବେ ଭୁଲ ନୁହଁ। କି ବୈରାଗୀ ଯିଏ ସେ କହିଦେଇପାରେ, କାରଣ ତା ଭିତରେ ଏବେ ବି ଅଜ୍ଞାନତା କାମ କରୁଛି। ଯଥାର୍ଥ ସତ୍ୟ ଦୃଷ୍ଟିକୁ ସେ ବୁଝି ନାହିଁ, ଯଥାର୍ଥ ଆଧ୍ୟାତ୍ମିକତାକୁ ସେ ବୁଝି ନାହିଁ, ଭଗବାନଙ୍କ ଚିନ୍ତାଧାରାକୁ ସେ ବୁଝି ନାହିଁ, ଭଗବାନଙ୍କ ସଂକଳ୍ପକୁ ସେ ବୁଝି ନାହିଁ। ସିଏ ତାର ସୀମିତ ଜ୍ଞାନ ଦ୍ୱାରା ସେ ବୁଝିଛି, ତେଣୁ ସେ କହିଦଉଛି ସଂସାରଟା ଭୁଲ ବୋଲି। ତେବେ ଆମେ ଏଇ ସମସ୍ୟାଟିକୁ ବେଶ ଭିନ୍ନ ଭାବରେ ଦେଖିଥାଉ। ବୈରାଗୀ ସିନା ସଂସାରଟା ଭୁଲ ବୋଲି କହେ, ହେଲେ ଆମେ କଣ କରିବା? ଆମେ ବୈରାଗୀ ଭଳିଆ ସଂସାରକୁ ଭୁଲ ବୋଲି କହିବା କି? ମୁଁ ଜଣେ ଋଷିଙ୍କର କଥା ଜାଣିଛି, କାହାଣୀରେ ପଢିଛି। ଋଷି ଏଭଳିଆ ଗୋଟେ ନିରୋଳା ଜାଗାରେ ଆଶ୍ରମ କରି ରହିଥିଲେ। ସେ ଗୋଟିଏ ତାଙ୍କର ଶିଷ୍ୟ ଗୋଟିଏ କଥା ଶିକ୍ଷା ଦେଲେ, ଦେଖ, ଏକ ଦ୍ୱିତୀୟ ନାସ୍ତି, ଏକ ଦ୍ୱିତୀୟ ନାସ୍ତି କହିଛନ୍ତି। ଶିଷ୍ୟ ବୁଝିପାରିଲେନି କଣ ଏକ ଦ୍ୱିତୀୟ ନାସ୍ତି ଆଜ୍ଞା? କହିଲେ ଦେଖ, ସବୁବେଳେ ଏକକୁ ଗୁରୁତ୍ୱ ଦବ, କେବେ ଦୁଇକୁ ଯିବନି, କାରଣ ସଂସାରରେ ଦୁଇ ନାହିଁ, ଗୋଟିଏ କଥା ଅଛି। କାରଣ ଗୁରୁ ବୁଝେଇଛନ୍ତି ଭଗବାନ ଏକ, ସତ୍ୟ ଏକ, ସେୟା ଦ୍ୱିତୀୟ ଏକ, ଦିଟା କଥା ନାହିଁ। ତାକୁ ଶିଷ୍ୟ ବୁଝି ଏକ ତ ହବୁ, ଯାହା ଦୁଇ ହବୁନି। ଆଉ ଠିକ ଅଛି, ଡ୍ରେସ ପିନ୍ଧିବୁ ଏକ, ମଣିଷ ଜୀବନ ବଞ୍ଚିବୁ ଏକ, ଏଠି ଦୁଇର କଥା ନାହିଁ, ହେଲା ଠିକ ଅଛି। ତାପରେ ଦେଖ, ମୋର ଗୋଟେ ନିକଟସ୍ଥ ଆଶ୍ରମକୁ ଦୀର୍ଘ ଦିନ ଧରି ଯିବା ପାଇଁ ଅଛି, ପ୍ରାୟ ପାଖାପାଖି 10 ବର୍ଷ ଖଣ୍ଡେ ଯିବି। ତେଣୁ ତମେ ଏ ଆଶ୍ରମର ଦାୟିତ୍ୱ ତୁଲେଇବ। ଆଉ ଗୋଟିଏ କଥା ମନେ ରଖିବ, ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇଟା କହିଲେ କେବଳ ଏକ, ଦ୍ୱିତୀୟ ନାସ୍ତି। ତେଣୁ ସବୁବେଳେ ଏକରେ ରହିବ, ଦୁଇ ଆଡକୁ ଯିବନି। କହିଲା ଠିକ ଅଛି। ତାପରେ ଇଏ ତାର ସେଇ ବାଡି ବଗିଚା କାମ କରେ, ଘର ଦ୍ୱାର ସବୁ ଯାହା ଯାହା ଅଛି ଆଶ୍ରମ କରେ। ଆଉ ସେ ଯୋଉ କାଛା ପିନ୍ଧିଥିଲା ସେ ଗୋଟିଏ ପିନ୍ଧୁଛି। ତାପରେ ସେ କାଛାଟାକୁ ଗୋଟେ ମୂଷା କଣ କରିଛି, ତାକୁ କାଟି ପକେଇଛି। ଯେତେବେଳେ ମୂଷା କାଟି ପକେଇଛି, ଇଏ ତା ଛୁଞ୍ଚି ସୂତାର ଥିଲା, ଦୁଇ ନାସ୍ତି ବୋଲି କହିଛନ୍ତି ନା, ତେଣୁ ଡବଲ କାଛା କରାହେଇପାରିବନି। ସେଇ ଗୋଟେ କାଛା ଯେତେ ଥର ସିଲେଇ ହେଇପାରେ ପିନ୍ଧା ହବ। ପୁଣି ଇଏ ବାବା ପଡିଲା ପରେ ଇଏ ତ ବର୍ତ୍ତମାନ ମୁଖ୍ୟ, ପୁଣି ଇଏ ତାଙ୍କର ଆସିଷ୍ଟାଣ୍ଟ ମାନଙ୍କୁ ରଖିଲେଣି, ତାଙ୍କର ବି କିଛି ଚେଲା ତିଆରି ହେଲେଣି। ତେଣୁ ତାଙ୍କର କିଛି ଚେଲା ଆସି କହିଲେ ଦେଖ ଗୁରୁଦେବ, ତମେ ଯୋଉ ଗୋଟେ ଛିଡାଟା ପିନ୍ଧୁଛ ସିଲେଇ ସିଲେଇକା, ତାକୁ ଡେଲି ମୂଷା କାଟି ପକଉଛି, ପୁଣି ତାକୁ ତମେ ଛୁଞ୍ଚି ସୂତାରେ ସିଲଉଛ ପିନ୍ଧୁଛ, ଆପଣ ଆଉ ଗୋଟେ କଣ ଗୋଟେ ବ୍ୟବସ୍ଥା କରନ୍ତୁ। କଣ ବ୍ୟବସ୍ଥା କରାଯିବ? ଏଇ ବିଲେଇଟେ ରଖିଲେ ମୂଷାଟା ତ ଡରିକି କାଟି ପାରନ୍ତାନି, ସେ ରହନ୍ତାନି। ହଁ, ଭଲ ଆଇଡିଆଟା ଦେଲ, ଠିକ ଅଛି, କୋଉଟା ଆଣିବି ସେ? ଆଜ୍ଞା ଆମେ ପହଞ୍ଚେଇ ଦେବୁ। ତେଣୁ ଶିଷ୍ୟମାନେ ଗୁରୁଙ୍କ ପାଇଁ ଗୋଟେ ବିଲେଇ ଆଣି ପହଞ୍ଚେଇ ଦେଲେ। ବିଲେଇ ରଖା ହେଲା। ଆଉ ବିଲେଇ କଣ ପାଣି ପିଇକି ବଞ୍ଚିବ ନା କଣ, ନା ପବନ ପିଇକି ବଞ୍ଚିବ? ତା ପାଇଁ ତ କ୍ଷୀର ଟିକେ ଦରକାର, ତା ପାଇଁ ସେ ପ୍ରକାର ଆମିଷ ଜିନିଷ ଟିକେ ଦରକାର। ତ କ୍ଷୀର ଆମିଷ କୋଉଠି ମିଳିବ? ଆଶ୍ରମରେ ମିଳିଲା ନାହିଁ। ବଡ କଷ୍ଟ ହେଲା। ବିଲେଇକୁ କହିଲା, ତମେ ବିଲେଇଟା ଆଣିକି ଦେଲ ଯେ, ଏ ବିଲେଇ ବଞ୍ଚିବ କେମିତି, ତା ବ୍ୟବସ୍ଥା କଣ କରିଛ? କହିଲା ହଁ ଆଜ୍ଞା ଠିକ କଥା। ଆଉ ଡେଲି କ୍ଷୀର ଟିକେ ଟିକେ ଆଣ ବିଲେଇ ପାଇଁ। ତେଣୁ ଚେଲାମାନେ କିଛି କିଛି କ୍ଷୀର ତା ପାଇଁ ଆଣିଲେ, ବିଲେଇ ସେଟା ପିଇଲା। ତାପରେ କେତେ ଦିନ କ୍ଷୀର ଆଉ ନବା ନା, ଗୁରୁଙ୍କୁ କହିବା ସେ ଗୋଟେ ଗାଈ ରଖିବେ, ସେ ଗାଈଟା କ୍ଷୀର ଦବ। କହିଲା ଆଜ୍ଞା ଗୋଟେ ଗାଈ ରଖନ୍ତୁ। ସେ ଗାଈ କ୍ଷୀର ଦେଲେ, ଗାଈ ଗୋବର, ଗାଈର ଯୋଉ ଆମେ ଯୋଉ ପରିବା ପତ୍ର ଖାଉଛେ ତା ଚୋପା ସେ ଖାଇବ, ଆମ ବାଡି ବଗିଚାରେ ଯୋଉ ଘାସ ଅଛି ସେ ବି ଖାଇବ, ତାପରେ ସେ କ୍ଷୀର ବି ଦବ, ଆପଣ କ୍ଷୀର ପିଇବେ ଆଉ ବିଲେଇ ବି କ୍ଷୀର ପିଇବ, ବେଶ ସ୍ୱାସ୍ଥ୍ୟକର ଜୀବନ ଆମର ତିଆରି ହବ। ତେଣୁ ଆପଣ ଗାଈଟେ ରଖନ୍ତୁ। ତ ଗାଈଟା ଆଣିକି ଦିଆଗଲା। ଗାଈ ଗୋବର ତାର ଚାଷ ବାସ ଆମର ଲଗେଇଦେଲା। ଯୋଉ ଆଶ୍ରମରେ ଯୋଉ ଚାଷ ଟିକେ ଟିକେ ହଉଛି, ଶାଗ ପନିପରିବା ଟିକେ କରାହଉଛି, ସେଇଠି ସେ ଗୋବରକୁ ବ୍ୟବହାର କଲେ। ତାପରେ ଗାଈର ଯତ୍ନ କିଏ ନବ? ତେଣୁ କିଛି ସେବା ଆସି କରୁଥାନ୍ତି, ଗାଈର ସେବା କରନ୍ତି, ଏଣେ ଆଶ୍ରମର ସେବା କରନ୍ତି, ବିଲବାଡ଼ିରେ ବି ଟିକେ କାମ କରନ୍ତି। କେତେ ଆଉ କାମ କରିହବ? ଗୁରୁଙ୍କୁ କହିବା ଏ ଗାଈର ଯତ୍ନ ନେବା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଜ୍ଞା ଗାଁରେ ଗୋଟେ ସ୍ତ୍ରୀ ଲୋକଟେ ଅଛି, ତାର କେହି ନାହାନ୍ତି, ବିଧବାଟିଏ ସେ, ଖୁବ କମ ଦିନ ତାର ହେଇଛି ବିବାହ, ମ୍ୟାରେଜ ହେଇଥିଲା, ବିଧବା ହେଇଗଲା। ତେଣୁ ତାକୁ ଆଉ ଥଇଥାନ କରିବା ପାଇଁ କିଛି ଗୋଟେ, ଏଇଟା ବଢିଆ ଜାଗା, ଆଶ୍ରମ ରହିବ, ଭଗବାନ କାମ କରିବ, ତାକୁ ଆପଣ ବ୍ୟବସ୍ଥା କରନ୍ତୁ। ତେଣୁ ସେ ଆସିକି ରହିଲେ ଆଶ୍ରମରେ, ଗାଈ ଗୋରୁ କାମ କଲେ, ବାଡି ବଗିଚା କାମ କଲେ, ଆଉ ଗୁରୁଙ୍କ ପାଖରେ ବସିକି ଶୁଣିଲେ। ଏମିତି ଶୁଣୁ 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 ଧୀରେ ଧୀରେ ବାବାଙ୍କର ଏଇ ମହିଳାଙ୍କ ପ୍ରତି ଟିକେ ଆକର୍ଷଣ ବଢିଲା। ତାପରେ ପାରିବାରିକ ଜୀବନ ଏଠି ତାଙ୍କର ତିଆରି ହେଇଗଲା। ତାପରେ ତାଙ୍କର ଛୁଆ ପିଲା ବି ହେଇଗଲେ, ତାପରେ ତାଙ୍କର ଘର ଦ୍ୱାର ବି ହେଇଗଲା, ତାର ଜମିବାଡି ବି ହେଇଗଲା, ଗାଈ ଗୋରୁ ମେଞ୍ଚେ ରଖି ପକେଇଲେ। ଯେତେବେଳେ ତାଙ୍କର ଗୁରୁ ଫେରିଲେ 10 ବର୍ଷ ପରେ, ଫେରିଲା ବେଳକୁ ପୁରା ଏଇଟା ଆଶ୍ରମଟା ବର୍ତ୍ତମାନ ସଂସାର ହେଇଯାଇଛି। ଆରେ ଇଏ କି ରୂପାନ୍ତର ଆଜ୍ଞା, ରୂପାନ୍ତର ତ ହେଲା, ଆଉ ଇଏ କି ରୂପାନ୍ତର ହେଲା, ମୁଁ ତ ଆଶ୍ଚର୍ଯ୍ୟ ହଉଛି। କଣ 1ରୁ 2 ହେଇଗଲ କି? କହିଲା ଆଜ୍ଞା ମୁଁ ତମକୁ କହିଥିଲି 1, ଦ୍ୱିତୀୟ ନାସ୍ତି। ଆଜ୍ଞା ସେଟା ତ ପାଳନ କରି ହେଲାନି, ଆପଣ ଠିକ କଥାଟା କହିଥିଲେ। ମୁଁ ଯଦି 1 ହେଇକି ଥାନ୍ତି, 2 ହେଇ ନଥାନ୍ତି, ତାହେଲେ ମତେ ଆଜି ସଂସାର ମାୟା ଭିତରକୁ ପଶିବାକୁ ପଡିନଥାନ୍ତା। ଓ ସଂସାର ମାୟାରେ ପଶିଗଲ, ଆଚ୍ଛା ଆଚ୍ଛା ହଉ, ତଥାପି ସେଇଠି ଥାଇକି କର। ଆଉ ସେ ସାଧନା, ସେ ଯୋଗ, ସେ ଗ୍ରନ୍ଥ ପଢା ସବୁ ଭୁଲିଗଲେ। ବର୍ତ୍ତମାନ ଘର ଦ୍ୱାର, ଛୁଆ ପିଲା କେମିତି ପାଠ ପଢିବେ, ଜମିବାଡି କେମିତି ହବ, ଚାଷ କେମିତି ହବ, ବଞ୍ଚିବା କେମିତି, ଗଲା ତା ଟେନସନ ଗଲା, ସେ ସାଧନା ସନ୍ନ୍ୟାସ ଜୀବନ ପଳେଇଲା। ତେଣୁ ଯୋଉ ସନ୍ନ୍ୟାସ ଜୀବନ, ବୈରାଗ୍ୟ ଜୀବନ, ଯଦି ଆମ ଭିତରେ ଆତ୍ମା ସହିତ ଯଦି ଯଥାର୍ଥ ସମ୍ପର୍କ ନାହିଁ, ବେଶୀ ସମୟ ଲାଗିବ ଯେ ଭେନିଶ ହେବା ପାଇଁ, ବେଶୀ ସମୟ ଲାଗିବନି ସେ ଭେନିଶ ହେଇଯିବା ପାଇଁ। ତେଣୁ ଆମେ ଟ୍ରୁଲି ଯଦି ଭଗବତ ଜୀବନ ବଞ୍ଚିବାକୁ ଚାହୁଁ, ଟ୍ରୁଲି ଯଦି ଭଗବାନଙ୍କୁ ଆମେ ପ୍ରେମ କରୁ, ତାହେଲେ ଆମ ଜୀବନରେ ସଂସାର ବୋଲି ଯୋଉ ଶବ୍ଦଟି କୁହାଯାଇଛି ତାକୁ ଭୁଲ ବୋଲି କେବେ ସ୍ୱୀକାର କରିବାନି। ସଂସାର ଭୁଲ ନୁହେଁ। ବୈରାଗୀ ମାନେ ଭୁଲ କହିଦେଲେ, ଆମେ କେବେ ଏଇ କଥା କହିବାନି ସଂସାରଟା ଭୁଲ ବୋଲି। କାହିଁକିନା ସେ ସଂସାରରେ ଆମକୁ ଖାଦ୍ୟ ଦେଇଛି, ବଞ୍ଚିଛୁ ଆମେ ସଂସାର ପାଇଁ, ଆଜି ମାଙ୍କୁ ଜାଣିପାରୁଛୁ। ସଂସାର ନଥିଲେ ଆମେ କିଏ? ସଂସାର ନଥିଲେ ଆମେ ବଞ୍ଚି ପାରିଥାନ୍ତେ? ଏଇ ସଂସାରଟା ଭୁଲ ବୋଲି କହୁଛୁ ନା। ତେଣୁ ଆମେ ଏଇ ପ୍ରକାର ସମସ୍ୟାର ଭିନ୍ନ ଏକ ଦିଗ ଦେଖିବା, ସଂସାରଟା ଭୁଲ ବୋଲି ଆମେ କହିବା ନାହିଁ। ମା କହିଲେ ଆମେ ଏଇ ସଂସାରର ଜୀବନକୁ ଏକ ମଧ୍ୟବର୍ତ୍ତୀ ଅଳ୍ପ କ୍ଷଣସ୍ଥାୟୀ ବାଟ ଅଥବା ସାଧନା ବୋଲି ମୋଟେ ବିଚାର କରୁନାହୁଁ। ଇଏ ଟ୍ରାନଜିଟ ପିରିୟଡ ହଉଛି ସଂସାର। ନା ନା, ସଂସାର ହଉଛି ବେଶ। ଆମେ ତାକୁ ଯେ ଜୀବନ ରୂପାନ୍ତରର ସମ୍ଭବ କରାଯାଇ ପାରିବ, ଆମେ ଭାବୁ ଯେ ଏହି ଜୀବନର ରୂପାନ୍ତର ସମ୍ଭବ କରାଯାଇ ପାରିବ, ସେହି ରୂପାନ୍ତର ହିଁ ଆମର ଏକ ଲକ୍ଷ୍ୟ ହୋଇ ରହିବ, ଏକ ଉପଲବ୍ଧି ହୋଇ ରହିବ। ତେଣୁ ଯେତେବେଳେ ଆମେ ତପସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରୁଛୁ, ସେତେବେଳେ ଶରୀର ପ୍ରତି କୌଣସି ଅବଜ୍ଞା ଅଥବା ଘୃଣାଭାବ ରଖି କିମ୍ବା ଏହି ଶରୀରଠାରୁ ଆମର ବନ୍ଧନକୁ ଛିନ୍ନ କରିଦେବାର ଅଭିପ୍ରାୟରେ ଆମେ ଆଦୌ ସେଇ ଆଲୋଚନା କରୁନାହୁଁ। ଗୋଟିଏ କଥା ଆମେ ସିଓର ହବା, ଆମେ ଯେ ଦିନେ ରୂପାନ୍ତର ହବା, ନୋ ଡାଉଟ, ମା ଯେତେବେଳେ ପଣ୍ଡିଚେରୀକୁ ଆସି ପହଞ୍ଚିଲେ, ଯୋଉ ବ୍ୟାକୁଳତାର ଭାବ ନେଇକି ଆସିଥିଲେ, ତାଙ୍କ ଭିତରେ ବ୍ୟାକୁଳତା କାହିଁକି ତିଆରି ହେଇଥିଲା? କାରଣ ସେ 11ରୁ 13 ବର୍ଷ ବୟସ ଭିତରେ ଯେତେବେଳେ ହେଇଥିଲେ ମା, ସେ ପ୍ରତିଦିନ ରାତିରେ ଗୋଟେ ସ୍ୱପ୍ନ ଦେଖୁଥିଲେ, ପ୍ରତିଦିନ। ଆଉ ସେ ସ୍ୱପ୍ନରେ ଅନେକ ଗୁରୁଙ୍କର ସାକ୍ଷାତ ପାଉଥିଲେ, ଅନେକ ଗୁରୁଙ୍କର ପରାମର୍ଶ ବି ସେଠି ସେ ପାଉଥିଲେ। ଏବଂ ଯାହାଙ୍କୁ ସେ ସବୁବେଳେ ଦେଖନ୍ତି, ତାଙ୍କୁ ସେ କଣ ଗୋଟେ ନାମରେ ନାମିତ କରିବେ, ତାଙ୍କ ମୁଣ୍ଡକୁ ଢୁକିଲା କୃଷ୍ଣ ବୋଲି। ତେଣୁ ମା ତାଙ୍କୁ ନିଜର କୃଷ୍ଣ ବୋଲି ନାମରେ ନାମିତ କଲେ। ଯଦିଓ ସେ ଭାରତୀୟ ସଂସ୍କୃତି ବିଷୟରେ ଅନଭିଜ୍ଞ, ଅଭିଜ୍ଞ ନୁହନ୍ତି, ଜାଣିନାହାନ୍ତି, ତାଙ୍କ ମୁହଁରେ ତ ସ୍ୱାଭାବିକ ବାହାରିଥିଲା କୃଷ୍ଣ ବୋଲି। ଆଉ ତେବେ ଏଇ କୃଷ୍ଣଙ୍କୁ ସେ କାହିଁକି ବାରମ୍ବାର ସାକ୍ଷାତ କରୁଛନ୍ତି? ତାଙ୍କ ସହିତ ବୋଧେ ମୋର କିଛି ସାଧନାଗତ ଭାବରେ ଏକ ହେବାର ଅଛି ଏବଂ ଆମ ଉଭୟଙ୍କର ସହଯୋଗରେ ଏ ପୃଥିବୀରେ କିଛି କାର୍ଯ୍ୟ ହବ ନିଶ୍ଚିତ ଭାବରେ। ଏମିତି କିଛି ଗୋଟେ ଅଛି, ନହେଲେ ସେ ମତେ ବାରମ୍ବାର କାହିଁ ଦେଖା ଦଉଛନ୍ତି? ତେଣୁ ଯିଏ ମତେ ବାରମ୍ବାର ପ୍ରେରଣା ଦଉଛନ୍ତି, ବାରମ୍ବାର ଦେଖା ଦଉଛନ୍ତି, ମୋର ତାଙ୍କ ସହିତ ମିଶି କାମ କରିବାର ଅଛି। ତେବେ କାମଟା କେମିତି କରାହବ? ତାଙ୍କ ସହିତ ସାକ୍ଷାତ ହେଲେ। ତେଣୁ ମା ସେଇଥିପାଇଁ ବ୍ୟାକୁଳତାର ଭାବ ପ୍ରକାଶ କଲେ। କେମିତି ନା, ଯାହାଙ୍କୁ ସେ ସାକ୍ଷାତ କରିବା ପାଇଁ ଭିତରେ ବ୍ୟାକୁଳତା ରଖିଛନ୍ତି, ତାଙ୍କୁ ଇଷ୍ଟ ବୋଲି ଭାବିଛନ୍ତି, ତାଙ୍କ ବିଷୟରେ ତାଙ୍କର ସ୍ୱାମୀ ପଲ ରିଚର୍ଡ ମାଙ୍କୁ ବତେଇଲେ ଯେ ଦକ୍ଷିଣ ଭାରତରେ ଜଣେ ମହାଯୋଗୀ ଆସିଛନ୍ତି, ଆଉ ମୁଁ ଯୋଉ ପଣ୍ଡିଚେରୀରେ ରହିଛି, ସେ ପଣ୍ଡିଚେରୀରେ ହିଁ ସେ ଅଛନ୍ତି, ଆଉ ସିଏ ଗୋଟେ ଭିନ୍ନ ଧରଣର ଯୋଗୀ। ଆଚ୍ଛା, ଅଦ୍ଭୁତ ପ୍ରକାର ନୂଆ ଯୋଗ ଗୋଟେ କଣ କରୁଛନ୍ତି, କିନ୍ତୁ ଜଣେ ଆସିଛନ୍ତି ନୂଆ ଯୋଗୀ। ତାପରେ ସେ ଆଙ୍କିକି ଦେଲେ ଚିତ୍ରଟି। ସେ ଚିତ୍ରକୁ ଆଣି ଯେତେବେଳେ ପଲ ରିଚର୍ଡ ଶ୍ରୀ ଅରବିନ୍ଦଙ୍କୁ ଦେଖେଇଲେ, ଶ୍ରୀ ଅରବିନ୍ଦ ସେ ସିମ୍ବଲକୁ ଦେଖିଦେଇକି ଜାଣିଗଲେ, ଆରେ ଆରେ, ମା ତାହେଲେ ସଂସାରକୁ ଆସି ସାରିଲେଣି, ତାହେଲେ ଆଉ ଅସୁବିଧା ନାହିଁ, ଏ ସଂସାର ନିଶ୍ଚିତ ପରିବର୍ତ୍ତନ ହବ, ନୋ ଡାଉଟ। ମା ସଂସାରକୁ ଆସିଲେଣି ମାନେ ଏ ସଂସାର ନିଶ୍ଚିତ ପରିବର୍ତ୍ତନ ହବ। ହେଲେ କେବେ ତାଙ୍କ ସହିତ ସାକ୍ଷାତ ମିଳିବ? ଶ୍ରୀ ଅରବିନ୍ଦଙ୍କ ଭିତରେ ବ୍ୟାକୁଳତା, ଏଣେ ମାଙ୍କ ଭିତରେ ସିଏ କୃଷ୍ଣ କିଏ ଭାରତ ବର୍ଷରେ ଅଛନ୍ତି, କିଏ ହେଇଥିବେ ଯିଏ ମତେ ପ୍ରେରଣା ଦଉଛନ୍ତି, ଯାହାଙ୍କର ସାନ୍ନିଧ୍ୟରେ ମୁଁ ଆସିଲେ ଏ ପୃଥିବୀରେ କିଛି ଆଧ୍ୟାତ୍ମିକତାର କାର୍ଯ୍ୟ ତ୍ୱରାନ୍ୱିତ ହବ, ମୋର ତାଙ୍କ ସହିତ ମିଶି କିଛି ନିଶ୍ଚିତ ଯୋଗ ସାଧନା କରିବାର ବୋଧେ ଅଛି। ଏଇ ଭାବନା ମାଙ୍କ ଭିତରେ। ଯେତେବେଳେ ତାଙ୍କର ସ୍ୱାମୀ ଶ୍ରୀ ଅରବିନ୍ଦଙ୍କଠୁ ସେଇ ସଂକେତଟିର ଅର୍ଥ ଲେଖିକି ଆଣିସାରିଲେ ଏବଂ ମାଙ୍କୁ ଯେତେବେଳେ ଦେଲେ, ମା ସେ ଉତ୍ତରଟି ପାଇଲା ପରେ ତାଙ୍କ ଭିତରେ ପ୍ରବଳ ବ୍ୟାକୁଳତା। ମୁଁ ଯାହାଙ୍କୁ ଆଜି ପର୍ଯ୍ୟନ୍ତ କୃଷ୍ଣ ନାମରେ ଅଭିହିତ କରି ଆସିଛି, ଆରାଧନା କରୁଛି, ଧ୍ୟାନରେ ଆଣୁଛି, ପ୍ରେରଣା ପାଉଛି, ସିଏ ତାହେଲେ ଦକ୍ଷିଣ ଭାରତର ପଣ୍ଡିଚେରୀରେ ଅଛନ୍ତି, ମତେ ଯିବାକୁ ପଡିବ, ମତେ ସାକ୍ଷାତ କରିବାକୁ ପଡିବ। 1914 ମସିହାରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀକୁ ଆସିଲେ 1910 ଏପ୍ରିଲ 4ରେ, ମା ଆସିଲେ 1914 ମାର୍ଚ୍ଚ 29ରେ। ଏ ଯୋଉ ପ୍ରେମର ଆକର୍ଷଣ କଥା ମୁଁ ଏଠି କହୁଛି, ଚୈତ୍ୟ ଶିକ୍ଷା ଭିତରେ ପ୍ରେମର ତପସ୍ୟା କଥା କୁହାଯାଇଛି। ମା ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ ଏଇ ଯୋଉ ମା ସେଠି ଥାଇକି ଅନୁଭବ କରୁଛନ୍ତି ଗୋଟେ ଆକର୍ଷଣ, ଶ୍ରୀ ଅରବିନ୍ଦ ଏଠି ଥାଇକି ଅନୁଭବ କରୁଛନ୍ତି ଗୋଟେ ଆକର୍ଷଣ। ମାନେ ଏ ଦୁଇ ମା ଏବଂ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁ, ଜଣେ ଅଗ୍ନି ଆଉ ଜଣେ ଶିଖା ହେଲା। ଏଇଭଳି ଯୋଉ ଭାବ ସଂସାରକୁ ତ୍ୱରାନ୍ୱିତ କରିବା ପାଇଁ ଦି ଜଣଙ୍କର ପୃଥିବୀରେ ଆବିର୍ଭାବ ହେଇଛି। କିନ୍ତୁ ସ୍ଥୂଳତଃ ସାକ୍ଷାତ ହେଇନାହାନ୍ତି, କିନ୍ତୁ ଆବିର୍ଭାବ ହେଲେଣି, ସ୍ଥୂଳତଃ ସାକ୍ଷାତ ହେଇନାହାନ୍ତି। ବର୍ତ୍ତମାନ ଯେହେତୁ ଆବିର୍ଭାବ ହେଲେଣି, ଦି ଜଣ ଯାକ ଜାଣି ସାରିଲେଣି, ତେଣୁ ସ୍ଥୂଳତଃ କେମିତି ସାକ୍ଷାତ ମିଳିବ? ମାଙ୍କ ଭିତରେ ପ୍ରବଳ ବ୍ୟାକୁଳତା, କେମିତି ମୁଁ ଆଗେ ଶ୍ରୀଅରବିନ୍ଦ ଗଲେ ଦେଖା କରିବି, ଯୋଉ ଘର ଅଛନ୍ତି ସେ ଘର ଛାଡି ଛୁଡା ଦେଇ ପଳଉଛନ୍ତି। ପୁଣି ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି, ମୁଁ ଯୋଉ ଜିନିଷ ପତ୍ର ବ୍ୟବହାର କରୁଥିଲି ସେଇ ଜିନିଷକୁ ମୁଁ ପଳେଇଲା ପରେ ଅନ୍ୟମାନେ ବ୍ୟବହାର କରିବେ, ପ୍ରଭୁ ଏମିତି କିଛି କର ଯେମିତିକି ଯୋଉ ବ୍ୟକ୍ତି ୟାକୁ ବ୍ୟବହାର କରିବେ ସିଏ ତାଙ୍କ ପ୍ରତି ଯେମିତି ନିଷ୍ଠୁର ନ ହଉ, ତାଙ୍କ ପ୍ରତି ବିନମ୍ର ହୁଅନ୍ତୁ, ତାଙ୍କ ପ୍ରତି ଉଦାରତା ପ୍ରକାଶ କରନ୍ତୁ। ଜିନିଷ ପ୍ରତି ତାଙ୍କର କି ବ୍ୟାକୁଳତା ଆସିଲା? କାହିଁକି ଆସିଲା? କାରଣ ଇଏ ହଉଛି ଚେତନାର ପ୍ରଭାବ, ଇଏ ହଉଛି ପ୍ରେମର ପ୍ରଭାବ। ସେ ଜିନିଷ ପତ୍ର ତାକୁ ଅନେକ କାମରେ ସାହାଯ୍ୟ କରିଛନ୍ତି, ତେଣୁ ମା ସେମାନଙ୍କ ପ୍ରତି ଗୋଟେ ପ୍ରେମପୂର୍ଣ୍ଣ ଭାବ ରଖିଛନ୍ତି। ତେଣୁ ଏଇ ଯୋଉ ପ୍ରେମପୂର୍ଣ୍ଣ ଭାବ ପାଖରେ ଶତ୍ରୁ ମଧ୍ୟ ମିତ୍ର ହେଇଯାଏ, ସହଯୋଗୀ ହେଇଯାଏ। କେହି ଶତ୍ରୁ ହେଇକି ରହନ୍ତି ନାହିଁ। ପ୍ରେମ ସକଳ ଶତ୍ରୁତା ଉପରେ ବିଜୟ ଲାଭ କରିପାରେ, ଅଜ୍ଞାନତା ଉପରେ ବିଜୟ ଲାଭ କରିପାରେ। ତେଣୁ ପ୍ରେମର ତପସ୍ୟା ଏଇ ଚୈତ୍ୟ ଶିକ୍ଷା ଭିତରେ ଅଛି ବା ଚୈତ୍ୟ ତପସ୍ୟା ଭିତରେ ଅଛି। ତେଣୁ ଆମେ ରୂପାନ୍ତର ହବା। ତେଣୁ ମା ସେଇ କଥାଟି ଯେତେବେଳେ ଜାଣିଲେ ଯେ ଏ ସଂସାର ଭିତରେ ତାହେଲେ ପ୍ରଭୁ ଆସି ପହଞ୍ଚିଗଲେଣି, ମତେ କୌଣସି ପ୍ରକାରେ ତାଙ୍କୁ ସାକ୍ଷାତ କରିବାକୁ ପଡିବ, ତେଣୁ ଯାହା ଆସି ପହଞ୍ଚିଲେ। ଯେମିତି ମାର୍ଚ୍ଚ 29 ତାରିଖରେ ସେ ପହଞ୍ଚି ଯାଇଛନ୍ତି, ତାପରେ ଶ୍ରୀ ଅରବିନ୍ଦଙ୍କୁ ସେ ସାକ୍ଷାତ କଲେ। ଶ୍ରୀ ଅରବିନ୍ଦ ପାବଛର ଉପରେ, ଇଏ ସିଡିର ତଳ ଉପରେ ଅଛନ୍ତି। ଶ୍ରୀ ଅରବିନ୍ଦ ଅନେଇଛନ୍ତି ମାଙ୍କୁ, ମା ଅନେଇଛନ୍ତି ଶ୍ରୀ ଅରବିନ୍ଦଙ୍କୁ। ଦୀର୍ଘ 45 ମିନିଟ କାଳ ନିର୍ନିମେଷ ନୟନରେ ମା ଚାହିଁଥାନ୍ତି ଶ୍ରୀ ଅରବିନ୍ଦଙ୍କୁ, ଶ୍ରୀ ଅରବିନ୍ଦ ଚାହିଁଥାନ୍ତି ମାଙ୍କୁ। ସେ ତ କିଛି କହୁନାହାନ୍ତି। କି ଗମ୍ଭୀର, କି ଗମ୍ଭୀର ହୃଦୟ ତାଙ୍କର, କିଛି ବି କହୁନାହାନ୍ତି। ତେଣୁ ତାପରେ 45 ମିନିଟ ପରେ ସ୍ତବ୍ଧ ହେଲା ପରେ ସେଇଠି ତାଙ୍କର ଅନୁଭୂତି ଆସିଥିଲା। ଗୋଟେ ଆଧ୍ୟାତ୍ମିକ ଶିହରଣ ତାଙ୍କ ଭିତରେ, ମାଙ୍କ ଭିତରେ ଦେଖାଯାଇଥିଲା। ସେ ସମ୍ପୂର୍ଣ୍ଣ ଆନନ୍ଦ, ସମ୍ପୂର୍ଣ୍ଣ ଶାନ୍ତ, ସମ୍ପୂର୍ଣ୍ଣ ସ୍ଥିର ଅନୁଭବ କଲେ। ଏଇଟା କାହାର ଲକ୍ଷଣ? ଦିବ୍ୟ ପ୍ରେମର ପ୍ରଭାବ। ଯେତେବେଳେ ଜଣଙ୍କ ଭିତରେ ଦିବ୍ୟ ପ୍ରେମର ପ୍ରଭାବ ଜାଗ୍ରତ ହୁଏ, ସେ ଭିତରେ ସମ୍ପୂର୍ଣ୍ଣ ଶାନ୍ତ, ସମ୍ପୂର୍ଣ୍ଣ ଉଦାର, ସମ୍ପୂର୍ଣ୍ଣ ସ୍ଥିର, ସମ୍ପୂର୍ଣ୍ଣ ନୀରବ ହେଇଯାଏ। ତାପରେ ଆସିଲେ, ସାକ୍ଷାତ ହେଇସାରିଲା। ତା ପରଦିନ ମନ୍ତବ୍ୟରେ ଲେଖିଲେ, ଏ ସଂସାରରେ ଶତ ଶତ ଗାଢ଼ତମ ଅନ୍ଧକାରୀ ସଂସାରରେ ନିମଜ୍ଜିତ ରହିଥିଲେ ମଧ୍ୟ ତା କିଛି ଯାଏସ ନାହିଁ। କାଲି ଆମେ ଯାହାଙ୍କର ସାକ୍ଷାତ ପାଇଲୁ, ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଦେଉଛି ଯେ ସଂସାର ପରିବର୍ତ୍ତନ ହବ। ତେଣୁ ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ଯଥେଷ୍ଟ ପ୍ରମାଣ ଦେଉଛି ଏ ସଂସାର ପରିବର୍ତ୍ତନ ପାଇଁ। ତାଙ୍କର ଉପସ୍ଥିତି ଯଦି ଯଥେଷ୍ଟ ପ୍ରମାଣ, କାର୍ଯ୍ୟ ଆହୁରି କଣ କଣ ନ କରିବ, ବୁଝିହଉଛି? ତେଣୁ ଯିଏ ସ୍ୱୟଂ ଦିବ୍ୟ ଜନନୀ, ଯିଏ ସ୍ୱୟଂ ପରମ ପ୍ରଭୁ ମାନବ ରୂପରେ ଆସିଛନ୍ତି, ମାନବର ବହୁତ ଭାଗ୍ୟ, କାରଣ ମାନବ ରୂପକୁ ସେ ଚୁଜ୍ କରିକି ଆସିଛନ୍ତି। ପୁଣି ଏ ସଂସାର ଭିତରକୁ ଆସିଛନ୍ତି, ସଂସାରର ଭାଗ୍ୟ। ଆଉ ସଂସାରଟା ଭୁଲ ଭୁଲ କହିଦେବା? ଯୋଉ ସଂସାର ଭିତରକୁ ସ୍ୱୟଂ ପରମେଶ୍ୱର ପରମ ପ୍ରଭୁ ଏବଂ ଆଦିମାତା ଆଦ୍ୟାଶକ୍ତି ଦିବ୍ୟ ଜନନୀ ଆବିର୍ଭୂତ ହେଇକି ଆସିଛନ୍ତି, ସେ ସଂସାର ଭୁଲ? ତେଣୁ ଯିଏ ମନ୍ତବ୍ୟ ଦେଲେ ତାଙ୍କର ଦୃଷ୍ଟିଭଙ୍ଗୀରେ ଭୁଲ। ସେ ସଂସାର ସୀମିତତାକୁ ଦେଖିଛନ୍ତି, ସଂକୀର୍ଣ୍ଣତାକୁ ଦେଖିଛନ୍ତି। ତାଙ୍କର ସୀମିତ ସଂକୀର୍ଣ୍ଣ ଚିନ୍ତା ଏବଂ ଚେତନା ଭିତରେ ସିଏ ଯେହେତୁ ନିବଦ୍ଧ ହେଇକି ରହିଛନ୍ତି, ସେ କହିଲେ ସଂସାର ଭୁଲ। ବୈରାଗୀର ଦୃଷ୍ଟିକୋଣ ସେଇଆ, ସଂସାର ଭୁଲ, ସଂସାର ବନ୍ଧନ, ସଂସାର ମାୟା, ସଂସାର ଅଜ୍ଞାନପୂର୍ଣ୍ଣ। ତେଣୁ ବ୍ରହ୍ମ ହଉଛନ୍ତି କେବଳ ସତ୍ୟ। ଏଇ କଥାଟି ସେ କହିଲେ ନା, ଆମ ପାଇଁ ସେସବୁ ବିଚାରଟା ଗ୍ରହଣ ଯୋଗ୍ୟ ନୁହେଁ। ଆମେ ଭାବୁ ଯେ ଏଇ ଜୀବନର ରୂପାନ୍ତର ସମ୍ଭବ କରାଯାଇ ପାରିବ ଏବଂ ସେହି ରୂପାନ୍ତର ହିଁ ଆମର ଏକ ଲକ୍ଷ୍ୟ ହିଁ ରହିବ। ମା ବି ସେ କଥା କହିଥିଲେ। ତେଣୁ ସଂସାର ଦିନ ରୂପାନ୍ତର ହବ, ଅଜ୍ଞାନତା ଦୂର ହେଇଯିବ, ସବୁ କିଛି ରୂପାନ୍ତର ହବ, କାରଣ ତା ଉପସ୍ଥିତି ଯଥେଷ୍ଟ ପ୍ରମାଣ ଦେଇଛି। ତେଣୁ ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତି ଯଦି ଯଥେଷ୍ଟ ପ୍ରମାଣ ଦଉଛି, ତାହେଲେ ଆମର ବ୍ୟସ୍ତ ହେବାର କଣ ଅଛି? ଆମେ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟରେ ଅଧିକରୁ ଅଧିକ ନିଜକୁ ନିମଜ୍ଜିତ କରିବା, ତାହେଲେ ଆମ ଜୀବନ ସାର୍ଥକ ହେଇପାରିବ। ତ ସମୟ ହେଲାଣି, ମୁଁ ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।